ନମସ୍କାର। ଏବେ ବିଭିନ୍ନ ବିରୋଧୀ ଦଳର ଦାବିକୁ ମାନି ନେଇଛନ୍ତି ସରକାର ଏବଂ ଦେଶର ଜାତି ଜନଗଣନା ହେବ ବୋଲି କିଛି ଦିନ ତଳେ ଘୋଷଣା କରିଛନ୍ତି। ଯେଉଁ ଘୋଷଣାକୁ ନେଇକରି ରାଜନୀତି ତ ହେବ ନିଶ୍ଚିତ କରୁଛନ୍ତି ବିଭିନ୍ନ ଦଳ ଗୁଡ଼ିକ, କିନ୍ତୁ ସାଧାରଣ ସ୍ତରରୁ ବି ଦୁଇ ପ୍ରକାର ମତ ଉଠୁଛି। ଗୋଟିଏ ମତ ହେଉଛି ଯେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଜନଗଣନା ହେବା ଦରକାର, ଜାତି ଭିତ୍ତିରେ ସମସ୍ତେ ଜାଣିବା ଦରକାର, ପଛୁଆ ବର୍ଗ ସଂଖ୍ୟା, ମୁଖ୍ୟତଃ ପଛୁଆ ବର୍ଗ ଗଣନା କରିବା ପାଇଁ ଜାତି ଜନଗଣନା ହେବ ବୋଲି କୁହାଯାଉଛି। ତା ଭିତରେ ବି ଆଦିବାସୀ ଆସିବେ, ତଫସିଲଭୁକ୍ତ ଜାତି ବି ଆସିବେ, ତଫସିଲଭୁକ୍ତ ଉପଜାତି ବି ଆସିବେ, ଜନଗଣନା ହେବ। ତେବେ ଅନ୍ୟ ମତଟି ହେଉଛି, ଯେଉଁମାନେ ବିରୋଧ କରୁଛନ୍ତି ଏଭଳି ଜନଗଣନାକୁ, ସେମାନଙ୍କର ଆଶଙ୍କା ହେଉଛି ଯେ ଜନଗଣନା ହେଲେ ପୁଣି ସଂରକ୍ଷଣ ବଢ଼ିପାରେ, ପଛୁଆ ବର୍ଗକୁ ଅଧିକ ସଂରକ୍ଷଣ ସୁବିଧା ମିଳିପାରେ, ତା ଫଳରେ ମେଧାବୀମାନେ ବା ସାଧାରଣ ବର୍ଗର ମେଧାବୀମାନେ ମୁଖ୍ୟତଃ ସେମାନେ ତାଙ୍କର ପ୍ରାପ୍ୟରୁ ବଞ୍ଚିତ ହେବେ, ଚାକିରି ଫାକିରି ସୁଯୋଗ ସେମାନଙ୍କ ପାଇଁ କମିଯିବ, ତେଣୁକରି ସେମାନେ ବିରୋଧ କରୁଛନ୍ତି ସଂରକ୍ଷଣକୁ। ତେବେ ସତରେ ଭାବିଲେ ଦେଖି ସଂରକ୍ଷଣ କ'ଣ ନିହାତି ଅନାବଶ୍ୟକ ନା ଏକ ଆବଶ୍ୟକ ବିଧି? ପଜିଟିଭ୍ ଡିସ୍କ୍ରିମିନେସନ୍ ଆମେରିକାରେ ଯାହା କୁହାଯାଉଛି, ଗୋଟେ ସକାରାତ୍ମକ ପାତର ଅନ୍ତର ବୋଲି କୁହାଯାଇପାରେ, ଅନୁକମ୍ପା କୁହାଯାଇପାରେ। କାହିଁକି ସେମାନଙ୍କ ପାଇଁ ସଂରକ୍ଷଣ ଦରକାର? ହଜାର ହଜାର ବର୍ଷ ଧରିକରି ସେମାନେ କ'ଣ ସଂରକ୍ଷଣ ପାଉଥିଲେ? ପାଉନଥିଲେ। ଚଳୁଥିଲେ କେମିତି? ଚଳୁଥିଲେ ସେମାନଙ୍କର ବୃତ୍ତି ଥିଲା, ବ୍ୟବସାୟ ଥିଲା। ବିଶେଷ କରି ପଛୁଆ ବର୍ଗଙ୍କ କଥା ଯଦି କହିବା, ପଛୁଆ ବର୍ଗ ହୁଅନ୍ତୁ, ଆଦିବାସୀ ଏବଂ ଦଳିତ ବର୍ଗ କୁହନ୍ତୁ, ସେମାନଙ୍କର ବୃତ୍ତି ବ୍ୟବସାୟ ଥିଲା। ଆଦିବାସୀମାନେ ଜଙ୍ଗଲରେ ରହୁଥିଲେ, ଜଙ୍ଗଲ ହିଁ ତାଙ୍କର ଜୀବିକା ଥିଲା, ସେଇଠି ସେ ଜନ୍ମ ହୋଇଥିଲେ, କାଳ କାଳ ଧରିକି ଥିଲେ। ଏବେ ଆପଣ ଜଙ୍ଗଲକୁ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନାଁରେ, ସଂରକ୍ଷିତ ଜଙ୍ଗଲ ନାଁରେ, ନଦୀ ବନ୍ଧ ଯୋଜନା ନାଁରେ, ଖଣି ଖାଦାନ ନାଁରେ ଆଦିବାସୀମାନଙ୍କୁ ଜଙ୍ଗଲରୁ ବେଘର କରି ଚାଲିଛନ୍ତି, ବିସ୍ଥାପିତ କରି ଚାଲିଛନ୍ତି, ସେମାନଙ୍କୁ ଜଙ୍ଗଲ ଠାରୁ ଦୂରେଇ ନେଇ ଚାଲିଛନ୍ତି। ସେମାନେ ଚଳିବେ କେମିତି? ତାଙ୍କ ଜୀବିକା କ'ଣ ହେବ? ସେମାନେ ଜଙ୍ଗଲରୁ ଖାଦ୍ୟ ସଂଗ୍ରହ କରୁଥିଲେ, ଶିକାର କରୁଥିଲେ, ଫଳମୂଳ ସଂଗ୍ରହ କରୁଥିଲେ, ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିକିରି ତାକୁ ବିକ୍ରି କରି ଚଳୁଥିଲେ। ଏବେ ଜଙ୍ଗଲ ଉପରେ ସେମାନଙ୍କର ସେ ଅଧିକାର ନାହିଁ। ଜଙ୍ଗଲ ବର୍ତ୍ତମାନ ସରକାରଙ୍କର, ସରକାର ନେଇକି ଶିଳ୍ପପତିଙ୍କୁ ଦେଇ ଦେଉଛନ୍ତି, ବ୍ୟବସାୟୀଙ୍କୁ ଦେଇ ଦେଉଛନ୍ତି, ଲିଜ୍ ଦେଇ ଦେଉଛନ୍ତି ଅନ୍ୟମାନଙ୍କୁ। ସେ ଚଳିବ କେମିତି? ତାଙ୍କ ପାଇଁ ଯଦି ସଂରକ୍ଷଣ ସୁବିଧା ନ ରହିବ, ସେମାନଙ୍କୁ ଯଦି ସେଇ ଅନୁସାରେ ଜମି, ସେଇ ଅନୁସାରେ ଗଛ ବୃକ୍ଷ ନ ଦିଆଯିବ, ଚଳିବ କେମିତି? ଯଦି ଗଛ ବୃକ୍ଷ ଜମି ତାଙ୍କୁ ଦିଆଯିବ, ଚାକିରି ତ ଦିଆଯିବା ଦରକାର ନା। ଚାକିରି ଦେବା ପାଇଁ ତାଙ୍କୁ ପାଠଶାଠ ପଢ଼ିବା ଦରକାର ନା। ପାଠଶାଠରେ ଯଦି ସଂରକ୍ଷଣ ନ ରହିବ, ଚଳିବ କେମିତି? ସେମାନେ ପାଠ ପଢ଼ିବେ କେମିତି? ତାଙ୍କୁ ସେଇ ଅନୁସାରେ ମେଡ଼ିକାଲରେ ବି ସୁବିଧା ସଂରକ୍ଷଣ ଦିଆଯିବା ଦରକାର ନା। ସେଇଭଳି ଦଳିତ ଏବଂ ସେଇଭଳି ପଛୁଆ ବର୍ଗ। ପଛୁଆ ବର୍ଗର ଯଦି ଆମେ ଦେଖିବା, ଆପଣଙ୍କର କହିଲେ କାଚରା ଆଉ କାଚ ତିଆରି କରୁଛି। କାଚରା ଜାତି ଗୋଟେ ଓଡ଼ିଶାରେ ଅଛି, ସେ କାଚ ତିଆରି କରି ଚଳୁଥିଲା, ଶଙ୍ଖା ତିଆରି କରି ଚଳୁଥିଲା। ବୁଢ଼ା ଶଙ୍ଖାରି ଗପ ଆପଣମାନେ ପଢ଼ିଛନ୍ତି, ଆମେ ସମସ୍ତେ ପଢ଼ିଛନ୍ତି। ସେମାନେ ଶଙ୍ଖା ତିଆରି କରି, କାଚ ତିଆରି କରି ଚଳୁଥିଲେ। ତାଙ୍କ ଶଙ୍ଖା କାଚ ଆଉ ସେ ତିଆରି କରୁନାହାନ୍ତି, ଫ୍ୟାକ୍ଟ୍ରି ତିଆରି ହେଇକି ଆସି ବିକ୍ରି ହେଲାଣି, ତାଙ୍କ ବୃତ୍ତି ପଳେଇଲା। ସେଭଳି ବଣିଆ ଆଉ ଗହଣା ତିଆରି କରୁଛି, ବଣିଆର ବୃତ୍ତି ଉଜୁଡ଼ି ଗଲାଣି। ବର୍ତ୍ତମାନ ଗହଣା ତିଆରି କରୁଛନ୍ତି ବଡ଼ ବଡ଼ ଦୋକାନୀମାନେ, ବ୍ୟବସାୟୀମାନେ। ସେମାନେ ଗୁଜୁରାଟୀ, ମାରୱାଡ଼ି, ଜୋହରୀ ସବୁ କେଉଁଠୁ କେଉଁଠୁ ଆସିଛନ୍ତି। ଆଉ ସାଧାରଣ ବର୍ଗର ଲୋକମାନେ ବି, ବହୁତ ଧନିକ ଶ୍ରେଣୀର ଲୋକମାନେ ବି ବହୁତ ଗହଣା ଦୋକାନ କଲେଣି। ପଛୁଆ ବର୍ଗର କିଛି ଲୋକ ଅବଶ୍ୟ କରିଛନ୍ତି, କିନ୍ତୁ ସେମାନେ ବଣିଆ ନୁହନ୍ତି। ବଣିଆ କ୍ୱଚିତ ଅଛନ୍ତି, କାମ କରୁଛନ୍ତି ସେଥିରେ କିଛି, କିନ୍ତୁ ସବୁ ଆଜିକାଲି ମେସିନ୍ ବିଶେଷ କଲାଣି, ବଣିଆର ବୃତ୍ତି ଉଜୁଡ଼ି ଗଲାଣି। ଗୁଡ଼ିଆ ଆଉ ଗୁଡ଼ିଆ ଦୋକାନ କରୁଛି, ଗୁଡ଼ିଆ ଆଉ ମିଠା ଦୋକାନ କରୁଛି, ବରା ପିଆଜି ଛାଣିକି ବିକ୍ରି କରୁଛି ନା ମୁଢ଼ି ମୁଆଁ ତିଆରି କରି ବିକ୍ରି କରୁଛି, ସେ ବୃତ୍ତି ତାର ପଳେଇଲାଣି। ସେ ବେପାର ବର୍ତ୍ତମାନ ଗାଙ୍ଗୁରାମ ଆସିକି ନେଇଗଲାଣି। ସାଉଥ ଇଣ୍ଡିଆନ୍ ହୋଟେଲ ସବୁ ଖୋଲିଲାଣି, ରେସ୍ତୋରାଁ ଖୋଲିଲାଣି, ଗୁଡ଼ିଆ ବେପାର ବନ୍ଦ ହେଇଗଲାଣି। ମାଳିର ବିଜନେସ୍ ଆଉ ଅଛି? ତା ବୃତ୍ତି ଆଉ ଅଛି? ମାଳି ଆଉ ଫୁଲ ବେପାର କରୁଛି? ଫୁଲ ଦୋକାନ ସବୁ ଅନ୍ୟମାନେ କଲେଣି। ମୋଚି ଆଉ ଜୋତା ତିଆରି କରୁଛି, ଜୋତା ଦୋକାନ ଖୋଲିଛି, ସେ ବ୍ୟବସାୟ ବି ଅନ୍ୟମାନେ କଲେଣି। ସେଇଭଳି ପାଟରାର ତନ୍ତି ଆଉ ଲୁଗା ବୁଣୁଛି, ଧୋତି ବୁଣୁଛି, ଗାମୁଛା ବୁଣୁଛି ନା ଅନ୍ୟାନ୍ୟ କ'ଣ ବୁଣୁଛି, ସେ ବି ସବୁ ବଡ଼ ବଡ଼ କଳକାରଖାନା କଲେଣି ବହୁତ ଜାଗାରେ। ଗୁଜୁରାଟରୁ, ବମ୍ବେରୁ ବର୍ତ୍ତମାନ ଆମର ଆସୁଛି, ବିଦେଶରୁ ବହୁତ ଲୁଗାପଟା ଆସିଲାଣି ଆମ ପାଇଁ। ତନ୍ତିର ତନ୍ତ ବନ୍ଦ ହେଇଯାଇଛି କହିଲେ ଚଳେ। ଅଳ୍ପ କିଛି କୌଳିକ ବୃତ୍ତିଧାର ଲୋକ, ଯେମିତି ସମ୍ବଲପୁରୀ ପାଟ, ମାଣିଆବନ୍ଧୀ ପାଟ, ଖଣ୍ଡୁଆ ପାଟ କିଛି ଲୋକ କରୁଛନ୍ତି, ସେ ବି ବହୁ କଷ୍ଟରେ, ଉପଯୁକ୍ତ ମୂଲ୍ୟ ବହୁତ ସମୟରେ ସେମାନଙ୍କୁ ମିଳୁନାହିଁ। ବ୍ୟବସାୟୀମାନେ ଫାଇଦା ନେଉଛନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ତନ୍ତି ନୁହନ୍ତି, ପ୍ରାୟ ତନ୍ତି ନୁହନ୍ତି, ସେମାନଙ୍କ ବୃତ୍ତି ଉଜୁଡ଼ିଗଲା। ସେଇଭଳି ବହୁ ଜାତିର ବୃତ୍ତି ଉଜୁଡ଼ି ଯାଇଛି ତଥାକଥିତ ବିକାଶ ଫଳରେ, ତଥାକଥିତ ଆଧୁନିକତା ଫଳରେ ଏବଂ ମୁକ୍ତ ବଜାର ଅର୍ଥନୀତି ଫଳରେ। ମୁକ୍ତ ବଜାର ଅର୍ଥନୀତି ଆମ ଭାରତରେ ଶିଳ୍ପାୟନ ସହିତ ଆରମ୍ଭ ହୋଇଥିଲା, ସାରା ପୃଥିବୀରେ 90 ପରେ ଆରମ୍ଭ ହୋଇଛି ମୁକ୍ତ ବଜାର ଅର୍ଥନୀତି। ଏହା ଫଳରେ କ'ଣ ହେଉଛି ନା, ଅନ୍ୟ ବୃତ୍ତିର ଲୋକମାନେ, ଅନ୍ୟ ଜାତିର ଲୋକମାନେ ଅନ୍ୟ ବୃତ୍ତିଧାରୀ ଲୋକମାନଙ୍କୁ ବୃତ୍ତିହୀନ କରି ଚାଲିଛନ୍ତି। ଶିଳ୍ପ ସବୁ ବୃତ୍ତି ନେଇ ଚାଲିଛି। ଶିଳ୍ପ କରୁଛନ୍ତି ବଡ଼ ଲୋକ, ଶିଳ୍ପରେ ଚାକିରି କରୁଛନ୍ତି ବଡ଼ ଲୋକ, ଶିଳ୍ପରେ ସୁଯୋଗ ପାଉଛନ୍ତି ବଡ଼ ଲୋକ, ଦୋକାନ ବ୍ୟବସାୟ ସବୁ ସେମାନଙ୍କ ହାତରେ। ଆପଣ ସହରଟେ ବୁଲି ଆସନ୍ତୁ, କେତେ ପଛୁଆ ବର୍ଗର ଲୋକ କେତେ ବ୍ୟବସାୟ କରୁଛନ୍ତି, କେତେ ନିଯୁକ୍ତି ସେମାନେ ପାଇଛନ୍ତି। ସେମାନଙ୍କ ପାଇଁ କି ସୁବିଧା ଅଛି? ସେମାନଙ୍କ ଗାଁରେ ସ୍କୁଲ ନଥିଲା, ସେମାନେ ପାଠ ପଢ଼ିବା ପାଇଁ 5 କିଲୋମିଟର 10 କିଲୋମିଟର ବାଟ ଚାଲି ଚାଲି ଯାଉଥିଲେ। ସେଠି ପହଞ୍ଚିଲା ବେଳେ ମାଷ୍ଟର ନଥିବ, ପାଣି ଗଡ଼ୁଥିବ, ବହି ନଥିବ, ବିଜ୍ଞାନ ଉପକରଣ ନଥିବ, ପାଠାଗାର ନଥିବ, କିଛି ନଥିବ, ସେ ପାଠ ପଢ଼ିବେ। କିନ୍ତୁ ଧନୀ ଲୋକର ପିଲାମାନେ, ମୁଖ୍ୟତଃ ସାଧାରଣ ଘରର ପିଲାମାନଙ୍କ ପାଇଁ ଦୁନିଆ ସ୍କୁଲ କଲେଜ ଖୋଲିଛି। ସେମାନେ ପଇସା ଦେଇକି ପାଠ ପଢ଼ିପାରିବେ, ପ୍ରାଇଭେଟ୍ ସ୍କୁଲରେ, ପ୍ରାଇଭେଟ୍ କଲେଜରେ କୋଚିଂ ନେଇପାରିବେ, ପ୍ରାଇଭେଟ୍ ଭାବରେ ପଇସା ଅଧିକ ଦେଇକରି ବହି ପତ୍ର ମଗେଇକରି କମ୍ପିଟ୍ କରିପାରିବେ। ସେମାନେ ପଢ଼ିକରି ନିଜକୁ ଉପଯୋଗୀ କରିପାରିବେ ଚାକିରି ଦୁନିଆରେ। ଗରିବ ଲୋକଟେ, ବଞ୍ଚିତ ଲୋକଟିଏ, ପଛୁଆ ବର୍ଗର ଲୋକଟିଏ, ଯାହା ବାପ ଭୂମିହୀନ ହୋଇଯାଇଛି, ଯାହା ବାପ ବୃତ୍ତିହୀନ ହୋଇଯାଇଛି, ତା ରୋଜଗାର ନାହିଁ, ସେ ଟୁକୁରୁ ମୁକୁରୁ ବ୍ୟବସାୟ କରିକି ଖାଲି ପେଟ ପୋଷୁଛି ସିନା, ତା ପିଲାକୁ ମଣିଷ କରିବା ପାଇଁ, ଏ ବୃତ୍ତିଗତ ପ୍ରତିଯୋଗିତାରେ ସାମିଲ କରିବା ପାଇଁ ସକ୍ଷମ କରିପାରୁନାହିଁ। ସେମାନଙ୍କୁ ସଂରକ୍ଷଣ ନିହାତି ଦରକାର। ସ୍କୁଲ କଲେଜରେ ସଂରକ୍ଷଣ ଦରକାର, ଏପରିକି ପ୍ରାଇଭେଟ୍ ସ୍କୁଲ କଲେଜରେ ମଧ୍ୟ ଦରକାର। କାରଣ ପ୍ରାଇଭେଟ୍ ସ୍କୁଲ କଲେଜରେ ଯଦି ଭଲ ପଢ଼ା ହେଉଛି, ଧନୀ ଲୋକମାନେ ସେଠି ପଢ଼ୁଛନ୍ତି, ନେତା ଅଫିସରଙ୍କର ପିଲାମାନେ ପଢ଼ୁଛନ୍ତି, ଗରିବ ଘରର ପିଲାମାନଙ୍କୁ ବି, ମୁଖ୍ୟତଃ ସେଇ ବୃତ୍ତିହୀନ ଯେଉଁମାନେ ହେଇଯାଇଛନ୍ତି ପଛୁଆ ବର୍ଗର ପିଲାମାନଙ୍କୁ ବି, ଆଦିବାସୀ ଦଳିତ ବର୍ଗର ପିଲାମାନଙ୍କୁ ବି ସେଠି ପଢ଼ାଇବା ଦରକାର। ସେମାନଙ୍କ ପାଇଁ ମାହାଳିଆ ଚିକିତ୍ସା ସୁବିଧା, ମାହାଳିଆ ଶିକ୍ଷା ସୁବିଧା ଉଭୟଟା ମିଳିବା ଦରକାର। ଚିକିତ୍ସା ସୁବିଧା ଏଇଥିପାଇଁ ଦରକାର, ତାଙ୍କ ପାଖରେ ପଇସା ନାହିଁ, ରୋଗ ବାଗରେ ପଡ଼ିଲେ ଖର୍ଚ୍ଚ କରିକି ଭଲ ହେବା ପାଇଁ। ଆପଣଙ୍କର ପିଲାମାନେ ସରକାରୀ ଚାକିରି କରୁଥିବା ପିଲାମାନଙ୍କ ପାଇଁ ରିଏମ୍ବର୍ସମେଣ୍ଟ ସୁବିଧା ଅଛି। ସେ ଯେଉଁମାନଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି, ବଡ଼ ଲୋକମାନେ କରୁଛନ୍ତି ମୁଖ୍ୟତଃ, ସେମାନଙ୍କ ପାଇଁ ସେ ସୁବିଧା ଅଛି। ନହେଲେ ଜମିବାଡ଼ି ବିକିକିରି ସେମାନେ କରିପାରିବେ, ଚଳିପାରିବେ, ଜମିବାଡ଼ି ଅଛି ସେମାନଙ୍କର। ଯେଉଁମାନଙ୍କର ନାହିଁ ସେମାନେ କେମିତି ଚଳିବେ? ସେମାନଙ୍କୁ କେମିତି ସମକକ୍ଷ କରିବାକୁ ପଡ଼ିବ? ସେମାନେ ଥରେ ରୋଗରେ ପଡ଼ିଲେ ମାସେ ବେକାର ହେବେ। ପାଠପଢ଼ା ଗୋଲ, ଯେଉଁ କିଛି ରୋଜଗାର କରୁଥିବେ ତାହା ବି ଗୋଲ। ତାଙ୍କୁ ସମତୁଲ ଭିତ୍ତିଭୂମି ଉପରେ ଠିଆ କରିବା ଦରକାର। ଯୁଦ୍ଧଟା ଗୋଟେ ପ୍ରତିଯୋଗିତାଟା ଗୋଟେ ସମତୁଲ ମାଟି ଉପରେ ଠିଆ ହେଇକି ହେବା କଥା। ସମତୁଲ ମାଟି ଉପରେ ଠିଆ କରିବା ପାଇଁ ହେଲେ ତାଙ୍କୁ ତଳୁ ଟିକେ ଉପରକୁ ଉଠିବା ଦରକାର। ସେଟା ପଜିଟିଭ୍ ଡିସ୍କ୍ରିମିନେସନ୍ ବା ସେଇ ଯେଉଁ ସଂରକ୍ଷଣ ସୁବିଧା ବଳରେ ହିଁ କରାଯିବ, ନହେଲେ ହେଇ ହିଁ ପାରିବ ନାହିଁ। ସେଇଥିପାଇଁ ସ୍ୱାଧୀନ ଭାରତରେ ଯେତେବେଳେ ଶିଳ୍ପାୟନ ହେଲା, ଯେଉଁ ଯେଉଁ ବର୍ଗର ଲୋକମାନେ, ଯେଉଁ ଯେଉଁ ଜାତିର ଲୋକମାନେ ବୃତ୍ତି ବ୍ୟବସାୟ ହରେଇଛନ୍ତି, ସେଇମାନଙ୍କୁ ଉପରକୁ ଉଠିବା ପାଇଁ ହେଲେ ସଂରକ୍ଷଣ ନିହାତି ଦରକାର। ସେଥିପାଇଁ ସେମାନଙ୍କର ଜନଗଣନା ହେବା ନିହାତି ଦରକାର। ଜନଗଣନା ହେଲେ ଜାଣିପାରିବେ ଯେ ଭାରତବର୍ଷରେ କେତେ ଲୋକ ଗରିବ ଅଛନ୍ତି, କେତେ ଲୋକ ସରକାରଙ୍କ ଠାରୁ କିଛି ସୁବିଧା, କିଛି ସୁଯୋଗ ପାଇଲେ ଉପରକୁ ଉଠିବେ, ଯେଉଁମାନେ ଆଉ ସରକାରଙ୍କ ଉପରେ ନିର୍ଭରଶୀଳ ହେବେ ନାହିଁ। ସେଇଭଳି ଯୋଜନା କରାଯିବା ଦରକାର। ହଁ, ସେମାନଙ୍କ ଫଳରେ ସଂରକ୍ଷଣଟା ସବୁଦିନ ହେଇଗଲେ, ସ୍ଥାୟୀ ପିଢ଼ି ପରେ ପିଢ଼ି, ବଂଶ ପରେ ବଂଶ ଯଦି ହେବ, ତାହେଲେ ନିଶ୍ଚିତ ଭାବରେ ତାହା ଉଚିତ ହେବ ନାହିଁ। ଯେଉଁଥିପାଇଁ ସୁପ୍ରିମକୋର୍ଟ ଗୋଟେ କ୍ରିମି ଲେୟର କଥା ଉଠାଇଛନ୍ତି। ଯେଉଁମାନେ ଗୋଟେ ପିଢ଼ି କି ଦୁଇ ପିଢ଼ି ସଂରକ୍ଷଣ ସୁବିଧା ନେଇକି ଉପରକୁ ଉଠୁଛନ୍ତି, ସେମାନଙ୍କୁ ଆଉ ସଂରକ୍ଷଣ ସୁବିଧା ଦିଆଯିବା କଥା ନୁହେଁ। ସେମାନଙ୍କୁ କ୍ରିମି ଲେୟର କହିକି ସଂରକ୍ଷଣରୁ ବାଦ ଦେଇଯିବା କଥା। ସେମାନେ ସାଧାରଣ ବର୍ଗର ସହିତ ମିଶିକରି ସେମାନେ ତାଙ୍କର କମ୍ପିଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଏଭଳି ବ୍ୟବସ୍ଥା ଗୋଟେ ହେବା ଦରକାର ନିହାତି। କିନ୍ତୁ ଯେଉଁମାନେ ସେଭଳି ସୁବିଧା ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନଙ୍କ ପରିବାରକୁ ନିହାତି ସୁବିଧାଟି ଦରକାର। ସେଥିପାଇଁ ସେମାନଙ୍କ ଜନଗଣନା ହେବା ଦରକାର। ଏ କଥାଟି ସରକାର କରିଛନ୍ତି, ଭଲ କଥାଟି କରିଛନ୍ତି। ତୁରନ୍ତ ହେଉ, 2031 ପର୍ଯ୍ୟନ୍ତ ଅପେକ୍ଷା ନ କରିକି ତା ପୂର୍ବରୁ କରାଯାଉ ଏବଂ ସ୍ଥାୟୀ ଭାବରେ ଗୋଟେ ନିୟମ କରାଯାଉ ଯେ ଥରେ ଯିଏ ସଂରକ୍ଷଣ ପାଇଲା ଯେଉଁ ପରିବାର, ତାର ଦୁଇ ପିଢ଼ି ଅନ୍ତତଃ ପାଇବ, ତାପରେ ଆଉ ପାଇବ ନାହିଁ। ଏଭଳି ବ୍ୟବସ୍ଥା କଲେ ହୁଏତ ସାଧାରଣ ବର୍ଗ ବି ଖୁସି ହେବେ। ଧନ୍ୟବାଦ, ନମସ୍କାର।